ଦଖଲ ପାଇଁ ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ନିଜ ନିଜ କ୍ୟାମ୍ପେନରକୁ ଧରି ସମସ୍ତେ ପ୍ରଚାରରେ ବ୍ୟସ୍ତ ଥିବାବେଳେ ଆଗରେ ରହିଛି ବିଜେଡି। ପିପିଲି ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ସାଂସଦ ପିନାକୀ ମିଶ୍ର ଭିକ୍ଷା କରୁଛନ୍ତି। ସେପରି କୁଳଶେଖର ପାଟନା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଛନ୍ତି। ସେପଟେ ଡେଲାଙ୍ଗ ଜେନାପୁରରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଜେପି ପକ୍ଷରୁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଲକ୍ଷ୍ମୀନାରାୟଣପୁର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର ଆଦି ଅଞ୍ଚଳରେ ବୁଲି ବୁଲି ପ୍ରଚାର କରିଥିଲେ। କଂଗ୍ରେସ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଥିବା ବେଳେ ପୁରୁଣା କର୍ମୀ ଓ ନେତାଙ୍କୁ ଏକଜୁଟ କରାଇ ବଳ ଗୋଟାଉଛି ଦଳ। ଲକ୍ଷ୍ମୀନାରାୟଣପୁରରେ କଂଗ୍ରେସ ନେତା ରୁଦ୍ର ରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ର କର୍ମୀ ସମ୍ମିଳନୀ କରିବା ସହିତ ବାଜିମାତ କରିବାକୁ ଉଦ୍ୟମ କରୁଛନ୍ତି।
ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରୁଦ୍ର ମହାରଥୀକି ହିଁ ଭୋଟ ଦେବୁ।
ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା, ଆମେ ସମସ୍ତେ ସେ ଚେଷ୍ଟା କରୁଛୁ। ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ।
କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, କ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ। ଭୋଟ ଏବଂ ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ।